ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଭାବୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ବହୁତ ଦିନ ପରେ ଭିଡ଼ିଓ ଆସିଛି ଆଉ ଭିଡ଼ିଓ ଆସିବାର ନ ଆସିବାର କାରଣ ବି ମୁଁ କହିବି ଆପଣମାନଙ୍କୁ। କାରଣଟା ମାନେ କିଛି ନୁହେଁ, ଯେଉଁଠି ମାନେ ମୁଁ ଗାଁକୁ ଯାଇଥିଲି, ଗାଁକୁ ଯିବା ପରେ ଆଉ ଭିଡ଼ିଓ ବନେଇଛି ସବୁ, କିନ୍ତୁ ୟୁଟ୍ୟୁବରେ ଅପଲୋଡ଼ କରିନି। ଆଉ ଭାବୁଛି ଗାଁରେ ଯେତେ ସବୁ ଭିଡ଼ିଓ ଅଛି, ମାନେ ଗାଁର ଯେଉଁ ସବୁ ମାନେ ଭିଡ଼ିଓ କରିଥିଲି, ସେଇ ସବୁ ଭିଡ଼ିଓ ଅଛି, ସେ ଏବେ ମୁଁ ସେଇ ଭିଡ଼ିଓ ଗୁଡ଼ାକ ଏଠି ଛାଡ଼ିବି। ଗାଁରୁ ଆସିଲିଣି ବହୁତ ଟାଇମ୍ ହେଲାଣି, କିନ୍ତୁ କିଛି କାରଣ ଯୋଗୁଁ ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଭାବୁଛି ଏବେ କିଛି କିଛି ଦେମି ଆଉ ଆଜି ବି ଆପଣମାନଙ୍କୁ ସେଇ ଭିଡ଼ିଓ ସବୁ ସେୟାର କରିବି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ଗାଁକୁ ଯାଇଥିଲୁ, ମୋର ଯେଉଁ ଦିଅର ଥିଲେ ତାଙ୍କର ଝିଅର ଅନ୍ନପ୍ରାଶନ। ଆଉ ମୁଁ ଆମର ମୋର ବି ତ ଝିଅ ନାହିଁ, 2 ଜଣ ପୁଅ, ସେଇଥିପାଇଁ ସିଏ ବି ମୋ ଝିଅ। ଆଉ ସେଇଥିପାଇଁ ଯାଇଥିଲୁ, ସବୁ ହେଇଥିଲା, ଅନ୍ନପ୍ରାଶନ ବି ଭଲରେ ଭଲରେ ହେଇଯାଇଥିଲା। ଆଉ ଭିଡ଼ିଓ ଦେଇପାରିଲିନି ଏଥିପାଇଁ ମୋବାଇଲରେ କିଛି ଇସ୍ୟୁ ଥିଲା, ନେଟୱାର୍କ ପ୍ରୋବ୍ଲେମ୍ ବି ଗାଁରେ ରୁହେ, ତ ସେଇଥିପାଇଁ ଦେଇପାରିନଥିଲି। ଆଉ ଏବେ ସେଇ ଭିଡ଼ିଓ ଗୁଡ଼ାକ ଦେବି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବି ସବୁ ସରିଛି, ଖାଲି ରାତି 3ଟାରେ ଉଠିକି ଯିବା ବାକି ଅଛି। କୁ ଯିବା ପାଇଁ ପୁରା ସବୁ ତୟାରୀ ହେଇଯାଇଛି। ରାତି ଏବେ 9ଟା ହେଲାଣି। ଆଉ ହେପି ବି ଭାତ ଖାଇକି ଘୁରିବା ପାଇଁ ଚାଲିଗଲାଣି। ଜଲ୍ଦି ଜଲ୍ଦି ଆଜି ଟିକେ ଖାଇ ଦେଇଛେ। ପ୍ୟାକିଂ ହେଇସାରିଛି, ଲଗେଜ ହେଇଛି। ଏଇଟା ଖାଲି ସକାଳ ନାସ୍ତା ପାଇଁ କଦଳୀ, ବ୍ରେଡ଼୍ ଏଗୁଡ଼ାକ ସବୁ ଅଛି ଗୋଟେ ଉପରେ ବ୍ୟାଗ୍ରେ। ବାସ୍, ଅଟୋ ଷ୍ଟାଣ୍ଡରେ ସବୁ ଛିଡ଼ା ହେଇଛି। ଅଟୋରେ ବସିছে, ଲାଇଟ୍ ଜଳିଛି ଅଟୋର। 5ଟା ହେବାକୁ ଯାଉଛି ଏବେ। ହ୍ୟାପି, ହାଇ କହ, କୋଉଠିକି ଯାଉଛୁ? ଏବେ ଆମ ଅଟୋରେ ବସିଲୁନି, ଏବେ ଯିବା ସିଧା ଷ୍ଟେସନରେ ଦେଖିବା। ଆଉ ଧୁଆ ହେଇଗଲାଣି ନାଇଁ।
गाड़ी संख्या 14017 सद्भावना
ଏଇ ବଦମାସି କରୁଛୁ କଣ?
से चलकर अपने निर्धारित समय से 6 घंटे 0 मिनट की देरी से चल रही है। पर पहुंचने की संभावना है। आपको हुई असुविधा के लिए हमें
କେତେ ଭିଡ଼ ହେଇଛି ଟ୍ରେନ୍ର ନା? ଏଇଟା ହେଉଛି ଆମେମାନେ ଯେଉଁ ଗାଁରେ ପହଞ୍ଚିଲୁ ସେଇ ଟାଇମ୍ର ଭିଡ଼ିଓ। ଏ ଦେଖନ୍ତୁ, ଇଏ ହେଲା ନନ୍ଦିନୀ, ଇଏ ଆମ ଯେଉଁ ଦିଅର ତାଙ୍କ ଝିଅ। ସିଏ ମାନେ ଦେଖୁଥିଲା, ଖାଲି ମୁହଁକୁ ଦେଖୁଥିଲା, କହିଲା ଏମାନେ କିଏ? କିନ୍ତୁ ଆମେ ଯେଉଁ ଭିଡ଼ିଓ କଲ୍ କରୁଥାଉ, ସିଏ ଆମକୁ ଦେଖିଛି ଆଉ ମାନେ ସେ ମୋ ପାଖକୁ ଆସିକି ବି କାନ୍ଦୁ ନାହିଁ। ଆଉ ବହୁତ କ୍ୟୁଟ୍ ହେଇଥିଲା। ତାକୁ ତ ମୁଁ ପୁରା ଜାଣିନି ତାକୁ କ'ଣ କରିଛି ମୁଁ ପୁରା ସେଦିନ। ସେ ହାଇ କରୁଥିଲା ଏଇଠି, ତା ନାଁ ନନ୍ଦିନୀ। ଆଉ ମୁଁ ତାକୁ କହୁଥିଲି କହ ହାଇ ନନ୍ଦିନୀ, ସେ ବି କହୁଥିଲା, ତକଉଥିଲା ସେ କ୍ୟାମେରାକୁ ଦେଖି। ସେ ଭାବୁଛି ଏଥିରେ ମୁଁ କ'ଣ, ସେ ହସୁ ବି ଥିଲା। ଆଉ ବହୁତ ମଜାମସ୍ତି ବି ହେଇଥିଲା।
ଆମର ଛୁଆ ଥିଲାନି, ଏଥର ଆଇଲୁ ସେ ନାହିଁ।
ହ୍ୟାପି ବି ତ ବହୁତ ଖୁସି ହେଇଥିଲା ନନ୍ଦିନୀକି ଦେଖି, କାହିଁକିନା ସେ ଜନ୍ମ ହେବା ଠାରୁ ଆମେ ତାକୁ ଦେଖିନଥିଲୁ। ଆମେ ଏଠି ଦିଲ୍ଲୀରେ ଥିଲୁ। ତାକୁ ପୁରା 6 ମହିନା ମାନେ 6 ମାସ 7 ମାସ, 7 ମାସ ପରେ ତାକୁ ଦେଖିଲୁ। ଆଉ ସେଥିପାଇଁ ବହୁତ ବହୁତ ଖୁସି ବି ଲାଗିଲା। ଏଠି ହ୍ୟାପି ଆସି ସିଏ ପୁରା ବହୁତ ଖୁସି ହେଇଥିଲା, ତାକୁ ପୁରା ଗେଲ କରୁଥିଲା।
ମୋ ମୁଖ
ଦେଖନ୍ତୁ ହ୍ୟାପି କେତେ ଖୁସି ଅଛି ପୁରା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖିଥିଲେ ତ ଦେଖିଲେ ତ କେମିତି ସବୁ ଗାଁରେ ହେଲା।
ମୁଁ ଆଜି ଭିଡ଼ିଓଟି ଯେଉଁ ଗାଁରେ ସବୁ ଯାଇଥିଲି, ଏଠୁ ଯେଉଁ ଦିଲ୍ଲୀରେ ବାହାରିଥିଲି, ସେଇଗା ସବୁ ଅପଲୋଡ଼ କରିଛି। ଧୀରେ ଧୀରେ ଯାହା ପରେ ଯାହା ମୁଁ ଭିଡ଼ିଓ ସୁଟ୍ କରିଛି, ସେଇଗୁଡ଼ାକ ସବୁ ସେୟାର କରିବି। ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓ ଟିକେ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରିବେ। ତ ରହୁଛି, ଆଜିର ଭିଡ଼ିଓରେ ଏତିକି। ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।